Hello everyone, welcome to Adda 24/7. Adda 24/7ର Odia YouTube ଚ୍ୟାନେଲକୁ ମୁଁ ବିଭୂତି ଦାସ ଆପଣ ସମସ୍ତଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ 29 and 30 ଡିସେମ୍ବରର କିଛି important current affair question discussion କରିବା, ଯେଉଁ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ସ କି ତୁମର ଅପକମିଂ ଏକ୍ଜାମ୍, ଖାସ କରି ଯଦି ମୁଁ SSC CGL exam କଥା ନେବି, ଓମାସ୍ ଏକ୍ଜାମ୍ କଥା ନେବି ପିଲାମାନେ, ଆଣ୍ଡ ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ଟାଇମ୍ ବେଶ ସମୟ କରିବେନି, ଫଟାଫଟ ସେସନ୍କୁ ଷ୍ଟାର୍ଟ କରିଦେବା। ଏ ପିଲାମାନେ, ତୁମେ ଜାଣିଛ, ଇଚ୍ ଆଣ୍ଡ ଏଭ୍ରି ସେସନ୍ରେ ମୁଁ ତୁମମାନଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ଗୋଟେ ମୋଟିଭେସନାଲ୍ ଥଟ୍ ନେଇକି ଆସିଥାଏ। ଆଣ୍ଡ ଆଜି ମଧ୍ୟ ତୁମମାନଙ୍କୁ ମୋଟିଭେଟ୍ କରିବା ପାଇଁ ଗୋଟେ ବହୁତ ସୁନ୍ଦର ମୋଟିଭେସନାଲ୍ ଥଟ୍ ନେଇକି ଆସିଛି। ଆଜିର ମୋଟିଭେସନାଲ୍ ଥଟ୍ ହେଉଛି, "Believe in yourself and you will be unstoppable." Yes ପିଲାମାନେ, ନିଜ ଉପରେ ବିଶ୍ୱାସ ରଖ, ତୁମକୁ କିଏ ବି ଅଟକାଇ ପାରିବେ ନାହିଁ। ତୁମକୁ ତୁମ ସଫଳତା ପାଇବାରୁ ପିଲାମାନେ କିଏ ବି ଅଟକାଇ ପାରିବେ ନାହିଁ। ଆଶା କରିବି ଏଇ ମୋଟିଭେସନାଲ୍ ଥଟ୍ ତୁମମାନଙ୍କୁ ବହୁତ ମୋଟିଭେଟ୍ କରିଥିବ। ପିଲାମାନେ, Adda 24/7 app Play Store available ଅଛି। ତ ପ୍ଲେ ଷ୍ଟୋର୍ ତୁମେ ସମସ୍ତେ Adda 24/7 ଆପ୍କୁ ଇନଷ୍ଟଲ୍ କରି କ୍ଲାସେସ୍କୁ ଆପ୍ ଥ୍ରୁ କଣ୍ଟିନ୍ୟୁ କରିପାରିବ। ଆଣ୍ଡ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ ଯଦି ଜଏନ୍ କରିଦିଅ ପିଲାମାନେ, କାହିଁକିନା ଯେତିକି ବି ଅପଡେଟ୍ ଇନଫର୍ମେସନ୍ ଅଛି, like different batch, like different vacancy, clear, like different PDF, ତୁମେ ସମସ୍ତେ Adda 24/7 ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ପାଉଛ। ତ Adda 24/7 Odia Telegram ଚ୍ୟାନେଲକୁ ଜଏନ୍ କରିବା ପାଇଁ ଜମା ଭୁଲିବନି। ଜଏନ୍ କରିନ ଯଦି ଏବେ ଜଏନ୍ କରିଦିଅ। ପିଲା, ଯେଉଁ ଚ୍ୟାନେଲ୍ ତୁମମାନଙ୍କୁ କଣ୍ଟିନ୍ୟୁ କ୍ଲାସେସ୍ ପ୍ରୋଭାଇଡ଼ କରି ଚାଲିଛି, ସେ ହେଉଛି Adda 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତ ସେସନ୍କୁ ଷ୍ଟାର୍ଟ କରିବା, ଆଉ ଟାଇମ୍ ବେଶ ଜମା କରିବାନି। ୟେସ୍ ପିଲାମାନେ, ଏ ସେସନ୍ ପୁରା ରେକର୍ଡ଼େଡ଼ ସେସନ୍ ଅଛି। ଓକେ, ତ ସେସନ୍କୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ପଚାରିଲା, recently Losar festival has celebrated in which of the following state or union territory? ତ ପଚାର, ଲୋସାର ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ ଅର୍ ଆମେ କହିବା ୟୁନିୟନ ଟେରିଟୋରୀରେ ବର୍ତ୍ତମାନ ସେଲିବ୍ରେଟ୍ କରାଯାଇଛି? ତ ଲୋସାର ଫେଷ୍ଟିଭାଲ ପିଲାମାନେ କେଉଁ ଷ୍ଟେଟ୍ ଆଉ ୟୁନିୟନ ଟେରିଟୋରୀ ସେଲିବ୍ରେଟ୍ କରାଯାଇଛି? ଆମର ଅପସନ୍ ଅଛି ଜାମ୍ମୁ କାଶ୍ମୀର, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଲଦାଖ। ମୁଁ ତୁମମାନଙ୍କୁ କହି ରଖେ ପିଲାମାନେ, ତ ଲଦାଖରେ ଯଦି କହିବା ଲୋସାର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଛି ପିଲାମାନେ। ଓକେ, Ladakh celebrated Losar festival, ଠିକ୍ ଅଛି, ଯେଉଁଟାକି ଆମେ ଲୋସାର ଫେଷ୍ଟିଭାଲକୁ ଲଦାଖୀ ନ୍ୟୁ ଇୟର୍ ମଧ୍ୟ କହୁଛନ୍ତି ପିଲାମାନେ। Doubt clear? ତ 24 December 2022ରେ ପିଲାମାନେ ଲଦାଖରେ କ'ଣ କରାଯାଇଛି ନା ଆମେ କହିବା ଲୋସାର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରାଯାଇଛି ପିଲାମାନେ। All clear? ମନେ ରହିଲା? ତ ଲୋସାର ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଇଛି ପିଲାମାନେ? ଆମେ କହିବା ଲୋସାର ଫେଷ୍ଟିଭାଲଟା କେଉଁଠି ନା ଲଦାଖରେ ସେଲିବ୍ରେଟ୍ କରାଯାଇଛି। All clear? ଆମେ ଲଦାଖୀ ନ୍ୟୁ ଇୟର୍ ମଧ୍ୟ କହୁଛନ୍ତି ପିଲାମାନେ। All clear? ପିଲାମାନେ, ତୁ ସମସ୍ତେ ମନେ ରଖିବା ଦରକାର, ଲୋସାର ଫେଷ୍ଟିଭାଲଟା 9 ଦିନିଆ ଫେଷ୍ଟିଭାଲ ପାଇଁ, 9 ଡେଜ୍ର ଗୋଟେ ଫେଷ୍ଟିଭାଲ, ଠିକ୍ ଅଛି। ଆଣ୍ଡ ତୁମେ ସମସ୍ତେ ଜାଣି ରଖିବା ଦରକାର। ଅଲ୍ କ୍ଲିୟର? ବୁଝିପାରିଲେ ପିଲାମାନେ? ନେକ୍ସଟ ଯଦି ମୁଁ ତୁମମାନଙ୍କ ସହିତ ଲଦାଖ ଉପରେ ଡିସ୍କସନ୍ କରି ରଖେ, ଲଦାଖକୁ ପିଲାମାନେ 31 October 2019ରେ ୟୁନିୟନ ଟେରିଟୋରିର ମାନ୍ୟତା ମିଳିଥିଲା ପିଲାମାନେ। ଲଦାଖ କଥା ନେବା, ଲଦାଖର ଯଦି LT governor କିଏ ଅଛନ୍ତି? ଆର୍ କେ ମାଥୁର ଅଛନ୍ତି ପିଲାମାନେ। କ୍ଲିୟର? ଆଣ୍ଡ ଲୋସାର ଫେଷ୍ଟିଭାଲଟା କେଉଁ ଷ୍ଟେଟ୍ ସେଲିବ୍ରେଟ୍ କରାଯାଇଛି? ଲଦାଖରେ। ପିଲାମାନେ, ବିଶ୍ୱ ପ୍ରସିଦ୍ଧ ଆମେ କହିବା ଧନୁଯାତ୍ରା। ତ ନେକ୍ସଟ ଆଉ ଗୋଟେ ବି ଫେଷ୍ଟିଭାଲ ରିଲେଟେଡ୍ କ୍ୱେଶ୍ଚିନ୍ସ ଆଜି ଅଛି। Dhanuyatra festival, 11 day long festival ଆମେ କହିବା, has been started in which district of Odisha? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଧନୁଯାତ୍ରା ଫେଷ୍ଟିଭାଲଟା ଷ୍ଟାର୍ଟ ହେଇଛି ପିଲାମାନେ? ବରଗଡ଼, ଗଞ୍ଜାମ, କଟକ, ଖୋର୍ଦ୍ଧା। ତ ତୁମେ ଜାଣି ରଖିବା ଦରକାର, ଧନୁଯାତ୍ରା ଫେଷ୍ଟିଭାଲଟା ବରଗଡ଼ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହେଇଛି। ତ Dhanuyatra festival, 11 days long festival ପିଲାମାନେ, had been started in western Odisha town of Bargarh. ତ ଆମେ ଯଦି କହିବା ବରଗଡ଼ରେ ପିଲାମାନେ, ଆମେ ଯଦି କହିବା ଧନୁଯାତ୍ରା ଫେଷ୍ଟିଭାଲ ଷ୍ଟାର୍ଟ ହେଇଛି। Doubt clear? It was came into existence in Bargarh in 1947-48. ତ 1947-47ରେ ପିଲାମାନେ ବରଗଡ଼ରେ ଧନୁଯାତ୍ରା ଫେଷ୍ଟିଭାଲଟା ଷ୍ଟାର୍ଟ ହେଇଥିଲା ପିଲାମାନେ। The festival starts with the play of, okay, dethroning of Emperor Ugrasena and of Mathura by the angry Kansa Over the marriage of his sister Devaki with Vasudeva. ତ ପିଲାମାନେ, ଭଗବାନ କୃଷ୍ଣଙ୍କର, କ୍ଲିୟର, କୃଷ୍ଣଙ୍କର ଜୀବନ କାହାଣୀକୁ ମଞ୍ଚସ୍ଥ କରାଯାଏ ପିଲାମାନେ, ମଞ୍ଚସ୍ଥ ନାଟକ ମାଧ୍ୟମରେ ପ୍ରଦର୍ଶନ କରାଯାଏ ଏଇ ଯେଉଁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ। Doubt clear? And କଂସର ବି ମୃତ୍ୟୁ, ଯେଉଁ ଭଗବାନ କୃଷ୍ଣଙ୍କୁ, କୃଷ୍ଣଙ୍କର ମା ବାପାଙ୍କୁ କେମିତି ବନ୍ଦୀ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କର ଜନ୍ମ ହେଇଥିଲା ଆଣ୍ଡ କଂସର ଯେମିତି ପ୍ରାଧିପତ୍ୟ ବଢ଼ିଥିଲା ପିଲାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ କୃଷ୍ଣଙ୍କ ଦ୍ୱାରା କଂସର ମୃତ୍ୟୁ ହେଇଥିଲା। ସେଇ କାହାଣୀକୁ ପିଲାମାନେ ମଞ୍ଚସ୍ଥ କରାଯାଏ, ମଞ୍ଚସ୍ଥ ନାଟକ ମାଧ୍ୟମରେ ପ୍ରଦର୍ଶନ କରାଯାଏ ବରଗଡ଼ ଧନୁଯାତ୍ରାରେ। ତ ସମସ୍ତେ ମନେ ରଖିବା ଦରକାର ଏ କ୍ୱେଶ୍ଚନ୍ସ ପ୍ରତି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୋଟେ ଏକ୍ଜାମ୍ ପାଇଁ ବନିପାରେ। କ୍ଲିୟର ପିଲାମାନେ? ନେକ୍ସଟ ଯିବା। ତ କ୍ୱେଶ୍ଚନ୍ ଆସିଲା, who is been sworn in as Prime Minister of Israel? ତ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ଇଲେକ୍ଟ ହେଇଛନ୍ତି? ତ ସିକ୍ସ ଟାଇମ୍ସ ପାଇଁ ପିଲାମାନେ, ଷଷ୍ଠ ଥର ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହିସାବରେ କିଏ ଇଲେକ୍ଟ ହେଇଛନ୍ତି? ତ ଜାଣି ରଖିବା ଦରକାର ବେଞ୍ଜାମିନ୍ ନେତାନ୍ୟାହୁ। ତ ପିଲାମାନେ, ତୁମେ ଜାଣି ରଖିବା ଦରକାର, Benjamin Netanyahu was sworn in as the Prime Minister of Israel. ତ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ହିସାବରେ ଇଲେକ୍ଟ ହେଇଛନ୍ତି କିଏ ନା ଆମେ କହିବା ବେଞ୍ଜାମିନ୍ ନେତାନ୍ୟାହୁ। କେବେ? 29 December 2022ରେ। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଆଣ୍ଡ ସେ କାହାକୁ ରିପ୍ଲେସ୍ କରିଛନ୍ତି? ୟେର୍ ଲାପିଡ୍। କାହାକୁ? ୟେର୍ ଲାପିଡ୍। ଅଲ୍ କ୍ଲିୟର? ବୁଝିପାରିଲ? କ୍ଲିୟର ନା ପିଲାମାନେ? Very good. And ଯେଉଁଟାକି ପାର୍ଲାମେଣ୍ଟାରୀ ଇଲେକ୍ସନରେ ପିଲାମାନେ ମେଜରିଟି ମିଳିଥିଲା ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ। ଆଣ୍ଡ ବେଞ୍ଜାମିନ୍ ନେତାନ୍ୟାହୁ ଯଦି ଆମେ କହିବା ବର୍ତ୍ତମାନ ଯିଏକି ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ବନିଯାଇଛନ୍ତି ପିଲାମାନେ। ଅଲ୍ କ୍ଲିୟର? ବୁଝିପାରିଲ? ଯଦି ମୁଁ ଇସ୍ରାଏଲ କଥା କହିବି ପିଲାମାନେ, ଇସ୍ରାଏଲର ପାର୍ଲାମେଣ୍ଟକୁ କ'ଣ କୁହାଯାଏ? କେନେସେଟ୍। ଅଲ୍ କ୍ଲିୟର? ବୁଝିପାରିଲ? ଗୋଟେ ୟୁନିକାମରାଲ ହାଉସ୍ ପିଲାମାନେ। ଆଣ୍ଡ ତ ସମସ୍ତେ ମନେ ରଖିବା ଦରକାର। ତ Israel parliament consist of how many members? 120 members. Doubt clear? ବୁଝିପାରିଲ ପିଲାମାନେ? Clear? In the 120 member Israeli parliament called as Knesset. Clear ପିଲାମାନେ? And Netanyahu has the support of 64 members. ତ ନେତାନ୍ୟାହୁଙ୍କୁ କେତେ ଜଣ ମେମ୍ବରଙ୍କ ସପୋର୍ଟ ଥିଲା? 64 ଜଣ ମେମ୍ବରଙ୍କ ସପୋର୍ଟ ଥିଲା। ଏଠି ତୁମେ ଜାଣି ରଖିବା ଦରକାର, ବର୍ତ୍ତମାନ ଯଦି କହିବା ନେତାନ୍ୟାହୁ ଯିଏକି କ'ଣ ନା ଆମେ କହିବା ଇସ୍ରାଏଲର ନ୍ୟୁ ପ୍ରାଇମ୍ ମିନିଷ୍ଟର ବନିଯାଇଛନ୍ତି ପିଲାମାନେ। Doubt clear? ଯଦି କହିବା ଇସ୍ରାଏଲ କଥା ମୁଁ ତୁମକୁ ଡିସ୍କସନ୍ କରିବି, ଇସ୍ରାଏଲର କରେନ୍ସି ଯଦି କହିବା ସେକେଲ ଆସେ। ଇସ୍ରାଏଲର ଯଦି ପ୍ରେସିଡେଣ୍ଟ ନେବା, ଇଜାକ୍ ହେରଜଗ ଯିଏକି ଇସ୍ରାଏଲର ପ୍ରେସିଡେଣ୍ଟ ଆସନ୍ତି ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଇସ୍ରାଏଲ ପିଲାମାନେ ଯଦି କହିବା ଗୋଟେ small country located in the West Asia. West ଏସିଆରେ ପିଲାମାନେ ଏଇ କଣ୍ଟ୍ରିଟି ଅଛି। And it is the only Jewish nation in the world with Jews constituting 3/4 population of the country. ତ ପିଲାମାନେ, ପାଖାପାଖି 3/4 ପପୁଲେସନ୍ ପିଲାମାନେ ଜୁଏସ୍ରେ ତୁମକୁ ମିଳିବ କେଉଁଠି ନା ଆମେ ଯଦି କହିବା ପିଲାମାନେ ଇସ୍ରାଏଲରେ। ଡାଉଟ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଏଠି ତୁମେ ସମସ୍ତ ଏଟାକୁ ବି ମନେ ରଖିବା ଦରକାର ପିଲାମାନେ। ଆଣ୍ଡ ଇସ୍ରାଏଲ କେବେ ପିଲାମାନେ ଗୋଟେ ଦେଶ ବନିଥିଲା ନା 14 May 1948ରେ। ତ ଆଶା କରି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସକୁ ମନେ ରଖିବ। କ୍ୱେଶ୍ଚନ୍ ଆସିଲା, which of the following Indian women cricketer included in the ICC T20 Women Cricketer of the Year Award nominee list? ତ ଆମେ କହିବା ICC T20 Women Cricketer of the Year Award ଯେଉଁ ନୋମିନି ଅଛି, ତ ନୋମିନିରେ ପିଲାମାନେ କେଉଁ ଇଣ୍ଡିଆନ୍ ଓମେନ୍ କ୍ରିକେଟର ନିଜ ନାମକୁ ସ୍ଥାନିତ କରିଛନ୍ତି? ଓକେ, ତ ସେ ହେଉଛନ୍ତି ପିଲାମାନେ ସ୍ମୃତି ମନ୍ଧାନା। The International Cricket Council has announced the list of nominated players for its various categories of the year-end awards. And ଯଦି କହିବା 2022 ICC Women T20 Cricketer of the Year nominee ପିଲାମାନେ କେଉଁ ଇଣ୍ଡିଆନ୍ ଓମେନ୍ କ୍ରିକେଟର ଅଛନ୍ତି? ସେ ହେଉଛନ୍ତି ସ୍ମୃତି ମନ୍ଧାନା। Indian opening batter Smriti Mandhana, Pakistani allrounder Nida Dar, New Zealand's allrounder Sophie Devine ପିଲାମାନେ ଆଣ୍ଡ ଅଷ୍ଟ୍ରେଲିଆ ଅଲରାଉଣ୍ଡର ଥିଲା, ସରି ପିଲାମାନେ, ଥିଲା ମାଗ୍ରେଥ, ଯିଏକି ପିଲାମାନେ ନୋମିନେଟ୍ ହେଇଛନ୍ତି। ତ ଆମେ ଦେଖିବା କି ICC T20 Women's Cricketer of the Year award ପାଉଛନ୍ତି। ବଟ୍ ଏବେ ବର୍ତ୍ତମାନ କହିବା ନୋମିନେସନ୍ ମିନ୍ସ ଯେଉଁ ନୋମିନିରେ ବର୍ତ୍ତମାନ କେଉଁ ଇଣ୍ଡିଆନ୍ କ୍ରିକେଟର, ଓମେନ୍ କ୍ରିକେଟର ଅଛନ୍ତି, ସେ ହେଉଛନ୍ତି ସ୍ମୃତି ମାନ୍ଧାନା। ସେମିତି ବି ଆମେ ଯଦି କହିବା ପିଲାମାନେ, ଆଇସିସିର ଯଦି କହିବା ODI Cricketer of the ଇୟର୍ର ନୋମିନିରେ ମଧ୍ୟ ପିଲାମାନେ ଆମେ ଯଦି ଦେଖିବା, ଯଦି କହିବା ସାବନିମ୍ ଇସମାଇଲ, ନ୍ୟୁଜିଲାଣ୍ଡର ଅଲରାଉଣ୍ଡର ଆମେଲିଆ କେର୍, ଇଂଲଣ୍ଡର ଅଲରାଉଣ୍ଡର ପିଲା ନାଟ୍ ସ୍କିଭର ଆଣ୍ଡ ଅଷ୍ଟ୍ରେଲିଆ ୱିକେଟ୍ କିପର ପିଲାମାନେ ଆସଲେ ହାଲି, ଓକେ, ସରି, ଆଲସେ ହାଲି, ଯିଏକି ପିଲାମାନେ ନିଜ ନାଁକୁ ସ୍ଥାନିତ କରିଛନ୍ତି। ହେଉଛି କ'ଣ ଓଡିଆଇଟା। ବଟ୍ ଯଦି କହିବା ଟି20ରେ ପିଲାମାନେ କେଉଁ ଓମେନ୍ କ୍ରିକେଟରଙ୍କ, ଇଣ୍ଡିଆନ୍ ଓମେନ୍ କ୍ରିକେଟର ଯିଏକି କ୍ଲିୟର ନୋମିନି ହେଇଛନ୍ତି ପିଲାମାନେ, ମିନ୍ସ ନୋମିନେସନ୍ ହେଇଛନ୍ତି, ସେ ହେଉଛନ୍ତି ସ୍ମୃତି ମନ୍ଦନା। Okay. Which of the following Indian men cricketer included in the ICC T20 Men's Cricketer of the Year Award nominee list? ତ Men Cricketer of the Year Award nominee list ପିଲାମାନେ ନିଜକୁ କିଏ ସ୍ଥାନିତ କରିଛନ୍ତି ପିଲାମାନେ? ତ ତୁମେ ସମସ୍ତେ ମନେ ରଖ, ମେନ୍ସ କ୍ରିକେଟର ଯଦି କହିବା ସେ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ ପିଲାମାନେ। ଟି20ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଯଦି କହିବା ସେ ହେଉଛନ୍ତି ସୂର୍ଯ୍ୟ କୁମାର ଯାଦବ, ନିଜ ନାଁକୁ ସ୍ଥାନିତ କରିଛନ୍ତି ICC T20 Cricketer of the ଇୟର୍ର nomination ଲିଷ୍ଟରେ। ଓକେ, ଇଣ୍ଡିଆନ୍ ବ୍ୟାଟର ସୂର୍ଯ୍ୟ କୁମାର ଯାଦବ, ସିକନ୍ଦର ରାଜା ଯିଏକି ଜିମ୍ବାୱେର, ସ୍ୟାମ୍ କରେନ୍ ଯିଏକି ପିଲାମାନେ ଇଂଲଣ୍ଡର and Pakistan wicket keeper batsman Mohammad Rizwan ଯିଏକି ନୋମିନେଟ୍ ହେଇଛନ୍ତି ICC Men's T20 Cricketer of the ଇୟର୍ରେ। Okay, ଯଦି କହିବା ICC Men's ODI Cricketer of the Year nominee କଥା ଯଦି ଦେଖିବା, Pakistan captain Babar Azam, Australian spinner Adam Zampa, Zimbabwe batter Sikandar Raza and West Indies batsman ଆମେ କହିବା ସାଇ ହୋପ୍ ଯିଏକି ନୋମିନେଟେଡ୍ ଲିଷ୍ଟରେ ଅଛନ୍ତି ପିଲାମାନେ। Doubt clear? ଆଉ ପୂର୍ବରୁ କଥା ଦେଖିବା, ଏର୍ଲିୟର ହର୍ଷଦୀପ ସିଂ, ଅର୍ଷଦୀପ, ଆମେ କହିବା ପିଲାମାନେ ଅର୍ଷଦୀପ ଜାଣିଛ ପିଲାମାନେ, କ୍ଲିୟର? ହର୍ଷଦୀପ ସିଂ ପିଲାମାନେ। ନେକ୍ସଟ ଯଦି କହିବା ୟସ୍ତିକା ଭାଟିଆ ଆଣ୍ଡ ରେଣୁକା ସିଂ ଯିଏକି ପିଲାମାନେ ଆଇସିସିର ଏମର୍ଜିଂ ପ୍ଲେୟର ପାଇଁ ନୋମିନେଟ୍ ହେଇଛନ୍ତି। ବୁଝିପାରିଲ ପିଲାମାନେ? ଅଲ୍ କ୍ଲିୟର? ମନେ ରହିଲା? ଆଇସିସି କଥା କହିବା ପିଲାମାନେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଯଦି କହିବା ୱାର୍ଲଡ କ୍ରିକେଟର governing body, headquarter Dubai, United Arab Emirates ଅଛି। ଚେୟାରମ୍ୟାନ୍ ଯଦି କହିବା ଗ୍ରେଗ୍ ବାର୍କଲେ ଅଛନ୍ତି, ନ୍ୟୁଜିଲାଣ୍ଡ ବିଲଙ୍ଗ କରନ୍ତି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ନେବା, ଓକେ, ଜେଫ୍ ଆଲାର୍ଡାଇସ୍ ଅଛନ୍ତି ପିଲାମାନେ, ଯିଏକି ଅଷ୍ଟ୍ରେଲିଆରେ ବିଲଙ୍ଗ କରନ୍ତି। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ? ଏଠୁ ସମସ୍ତେ ଜାଣିଛ ଆଡ୍ଡା ଷ୍ଟୋରରେ ପିଲାମାନେ, ସରି, ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲରେ, ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ 31 ଡିସେମ୍ବର ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୋଟେ ମାରାଥନ୍ ସେସନ୍ ନେଇକି ଆସିଛି 3 ଆୱାର୍ସର ପିଲାମାନେ, କ୍ଲିୟର? ଆଣ୍ଡ ଏଇ ମାରାଥନ୍ ସେସନ୍ଟି 31 ଡିସେମ୍ବର ମୁଁ ନେଇକି ଆସୁଛି। ତ 5ଟାରୁ 8ଟା ପର୍ଯ୍ୟନ୍ତ 3 ଆୱାର୍ସର ମାରାଥନ୍, ବହୁତ ସାରା କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା 2022ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ଯେଉଁଟାକି ତୁମର ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ଏଇ ସେସନ୍କୁ ଜଏନ୍ କରିବା ପାଇଁ ଜମା ଭୁଲିବନି ପିଲାମାନେ, 31 ଡିସେମ୍ବର ଠିକ୍ 5ଟାରେ। ଓକେ, ଆଣ୍ଡ ଆଡ୍ଡା ଷ୍ଟୋରରେ ଯେକୌଣସି ବେଚ୍କୁ ତୁମକୁ ଏନରୋଲ୍ କରିବାର ଅଛି, Y281, Y281 promo code use କରି ତୁମେ ଏନରୋଲ୍ କରିପାର। ଲକ୍ଷ୍ୟ 2.0 ବେଚ୍ ଆସୁ, ସାର୍ଥକ ପ୍ରୋ ବେଚ୍ ଆସୁ, କ୍ଲିୟର? ଯେକୌଣସି ବେଚ୍କୁ ଏନରୋଲ୍ କରିବା ପାଇଁ ଚାହୁଁଛ, ବୁକ୍କୁ, ଇ ବୁକ୍କୁ, ଟେଷ୍ଟ ସିରିଜ୍କୁ, ଯାହା ବି ଏନରୋଲ୍ କରିବା ପାଇଁ ଚାହୁଁଛ, Y281 promo କୋଡ଼୍କୁ ୟୁଜ୍ କରିପାରିବ ପିଲାମାନେ। ଆଡ୍ଡା ଷ୍ଟୋରରେ ନା ବାବା ଗୋଟେ ମହାପେକ୍ ଅଛି, ଯେଉଁ ମହାପେକ୍ରେ ତୁମେ ଯେତିକି ଅନଗୋଇଂ କୋର୍ସେସ୍ ଆମର ଚାଲିଛି ଆଣ୍ଡ ଆମେ ପ୍ଲାନ୍ କରିଛୁ ଯେତିକି ଅପକମିଂ କୋର୍ସେସ୍ ନେଇକି ଆସିବା ପାଇଁ, ତା ସହିତ ଟେଷ୍ଟ ସିରିଜ୍ ଆସିଲା ପିଲାମାନେ। ଆଣ୍ଡ ଆମେ ଯଦି କହିବା ଇ ବୁକ୍ ଆସିଲା, test series, e book, ongoing courses, upcoming କୋର୍ସେସ୍ର both recorded and live classes Odia State Exam ମହାପେକ୍ରେ ପାଉଛନ୍ତି। ତ ଓଡ଼ିଆ ଷ୍ଟେଟ୍ ଏକ୍ଜାମ୍ ମହାପେକ୍କୁ ଯଦି ଏନରୋଲ୍ କରିନାହାନ୍ତି, ଆଜି ହିଁ ଏନରୋଲ୍ କରିବାର ସମୟ ଆସି ନା, ଏନରୋଲ୍ କରିଦିଅନ୍ତୁ, କାହିଁକିନା ଆଜି ଡବଲ୍ ଭ୍ୟାଲିଡ଼ିଟିର ଅଫର୍ ମିଳୁଛି। ଡବଲ୍ ଭ୍ୟାଲିଡ଼ିଟି ମିନ୍ସ ପିଲାମାନେ ତୁମକୁ 24 ମନ୍ଥର ଭ୍ୟାଲିଡ଼ିଟି ମିଳୁଛି। 24 ମନ୍ଥ ଭିତରେ ପିଲାମାନେ ତୁମେ ଯେତିକି ଅନଗୋଇଂ କୋର୍ସେସ୍, ଯେତିକି ଅପକମିଂ କୋର୍ସେସ୍, ତା ସହିତ ଇ ବୁକ୍, ଟେଷ୍ଟ ସିରିଜ୍ ସବୁ ଓଡ଼ିଆ ଷ୍ଟେଟ୍ ଏକ୍ଜାମ୍ ମହାପେକ୍ରେ ପାଇବ। ତ ବେଟର୍ ଓଡ଼ିଆ ଷ୍ଟେଟ୍ ଏକ୍ଜାମ୍ ମହାପେକ୍ ଏନରୋଲ୍ କରିବା ପାଇଁ Y281, Y281 promo code use କରିବା ପାଇଁ ଜମା ଭୁଲିବନି। ଓକେ, ତ ସେସନ୍କୁ ଆମେ ଆଗକୁ ନେବା ପିଲାମାନେ। ପିଲାମାନେ, କ୍ୱେଶ୍ଚିନ୍ ଆସିଲା, who has been appointed as the interim Central Vigilance Commissioner? ତ interim, okay, Central Vigilance Commissioner ହିସାବରେ କାହାକୁ ଆପଏଣ୍ଟ କରାଯାଇଛି? ସେ ହେଉଛନ୍ତି Praveen Kumar Srivastava. Okay, Government of India has appointed the Vigilance Commissioner Praveen Kumar Srivastava. ତ ପ୍ରବୀଣ କୁମାର ଶ୍ରୀବାସ୍ତବଙ୍କୁ ପିଲାମାନେ କ'ଣ କରିଛି? ଆକ୍ଟିଂ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ହିସାବରେ ଆପଏଣ୍ଟ କରିଛି। Okay, acting Central Vigilance Commissioner କାହାକୁ ଆପଏଣ୍ଟ କରିଛି?
ପ୍ରବୀଣ କୁମାର ଶ୍ରୀବାସ୍ତବଙ୍କୁ। କେବେ ନା 28 December 2022ରେ। Doubt clear? And ଯିଏ ବର୍ତ୍ତମାନ ସୁରେଶ ଏନ୍ ପଟେଲ ଯିଏ ପିଲାମାନେ ଚିଫ୍ ଅଛନ୍ତି, କ୍ଲିୟର, ତାଙ୍କ କାର୍ଯ୍ୟକାଳ ସରୁଛି 24, ତାଙ୍କ କାର୍ଯ୍ୟକାଳ 24 December 2022ରେ ସରିଛି। ଆଣ୍ଡ ଯଦି କହିବା ବର୍ତ୍ତମାନ ପ୍ରବୀଣ କୁମାର ଶ୍ରୀବାସ୍ତବ, ଡାଉଟ୍ କ୍ଲିୟର ପିଲାମାନେ, ଯିଏକି ଇଣ୍ଟ୍ରିମ୍ ଯଦି କହିବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ହିସାବରେ ଆପଏଣ୍ଟ ହେଇଛନ୍ତି ପିଲାମାନେ। ଅଲ୍ କ୍ଲିୟର? ବୁଝିପାରିଲେ ପିଲାମାନେ? ଭେରି ଗୁଡ୍, ବହୁତ ବଢ଼ିଆ ପିଲାମାନେ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଯଦି କହିବା ପିଲାମାନେ ସେଟଅପ୍ ହେଇଥିଲା ବା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ବା setup by the government in February 1964, 1964 ମସିହାରେ ପିଲାମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଟା ସେଟଅପ୍ ହେଇଥିଲା। Recommendation of the committee, okay, on the prevention of corruption head by Shri K Santhanam. ବୁଝିପାରିଲ ପିଲାମାନେ? ତ ଯଦି କହିବା କେଉଁ କମିଟିର ରେକମେଣ୍ଡେସନରେ ପିଲାମାନେ, କ୍ଲିୟର, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନରଟା ସେଟଅପ୍ ହେଇଥିଲା, ସେ ହେଉଛି କ'ଣ ନା କେ ସନ୍ତାନମ। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ମନେ ରହିଲା? କ୍ଲିୟର? ମନେ ରହିଲା ପିଲାମାନେ? ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ବନିପାରେ, ଠିକ୍ ଅଛି। ନେକ୍ସଟ ଆଗକୁ ଯିବା। ନେକ୍ସଟ ପିଲାମାନେ ଯଦି ଅଦର ଅପସନ୍ କହିବା, ସନ୍ତୋଷ କୁମାର ଯାଦବଙ୍କ କଥା ଯଦି କହିବା ପିଲାମାନେ, ଯିଏକି ଚେୟାରମ୍ୟାନ୍ ଆପଏଣ୍ଟ ହେଇଛନ୍ତି ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର। ତୁମେ ଜାଣିଛ 26 December National Highway Authority of ଇଣ୍ଡିଆର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟ କରାଯାଇଛି କିଏ ନା ସେ ହେଉଛନ୍ତି କିଏ ପିଲାମାନେ ନା ସନ୍ତୋଷ କୁମାର ଯାଦବ। ଅଲ୍ କ୍ଲିୟର? ବୁଝିପାରିଲ? ନେକ୍ସଟ ଯଦି କହିବା ସନ୍ତୋଷ କୁମାର ଯାଦବଙ୍କ ପରେ ମୁଁ ତୁମମାନଙ୍କ ସହିତ ଡିସ୍କସନ୍ କରି ରଖେ ନା, ଆମେ ଯଦି କହିବା ଶମଶେର ସିଂ ପିଲାମାନେ, ଯିଏ MDC appoint ହେଇଥିଲେ କାହାର ନା SBI Funds Management ଲିମିଟେଡ୍ର। ଅନିଲ କୁମାର ଯଦି କହିବା ପିଲାମାନେ ଲାହୋତି, ଯିଏକି ରେଲୱେ ବୋର୍ଡର ଯଦି କହିବା CEO and chairman ବନିଥିଲେ ପିଲାମାନେ। Senior nuclear scientist Dinesh Kumar Shukla, ଯିଏକି ପିଲା ଆପଏଣ୍ଟ ହେଇଥିଲେ chairperson of Atomic Energy Regulatory ବୋର୍ଡର। ତ ଆଶା କରି ତୁମେ ସମସ୍ତେ ପରଫେକ୍ଟଲି କ୍ୱେଶ୍ଚନ୍ସକୁ ମନେ ରଖିଥିବ ପିଲାମାନେ। କ୍ୱେଶ୍ଚନ୍ ଦେଲା, IT ministers launches which campaign to tackle the cyber crime? ତ ସାଇବର କ୍ରାଇମ୍କୁ ଟାକଲ୍ କରିବା ପାଇଁ ପିଲାମାନେ, ସାଇବର କ୍ରାଇମ୍ର ପରିମାଣକୁ କମାଇବା ପାଇଁ ପିଲାମାନେ IT minister like ଆମେ କହିବା କେଉଁ କ୍ୟାମ୍ପେନ୍କୁ ଲଞ୍ଚ କରିଥିଲେ? Stay safe online, okay. As a part of India's G20 presidency, the Minister of Electronic Information Technology କିଏ ଅଛି ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ପିଲାମାନେ, ଠିକ ଅଛି, ଯେଉଟାକି ଆମେ କହିବା ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା। କ'ଣ ପିଲାମାନେ ନା ତୁମେ ମନେ ରଖିବା ଦରକାର, ଅନଲାଇନ୍ କ୍ୟାମ୍ପେନ୍ ହେଉଛି ଷ୍ଟେ ସେଫ୍ ଅନଲାଇନ୍ କ୍ୟାମ୍ପେନ୍କୁ ଲଞ୍ଚ କରାଯାଇଥିଲା ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ ତ? ଆନ୍ସର କ'ଣ ହେବ? ଷ୍ଟେ ସେଫ୍ ଅନଲାଇନ୍ ତୁମର ଆନ୍ସର ହେବ, right answer. Who has been appointed as the new chairman and CEO of Railway Board? ଆମେ ଜଷ୍ଟ ଏବେ ଡିସ୍କସନ୍ କରିଥିଲେ। ରେଲୱେ ବୋର୍ଡର ଯଦି କହିବା ନ୍ୟୁ ଚେୟାରମ୍ୟାନ୍ ଆଣ୍ଡ CEO କିଏ ବନେଇଛନ୍ତି ପିଲାମାନେ? ନ୍ୟୁ ଚେୟାରମ୍ୟାନ୍ ଆଣ୍ଡ CEO ଯଦି ଦେଖିବା ରେଲୱେ ବୋର୍ଡର, ଅନିଲ କୁମାର ଲାହୋତି। ତ ଅନିଲ କୁମାର ଲାହୋତି ଯିଏକି ରେଲୱେ ବୋର୍ଡର chairman and chief executive officer ପିଲାମାନେ, CEO and chairman ବନିଥିଲେ କି ଅନିଲ କୁମାର ଲାହୋତି। ତୁମର ଏଇ କ୍ୱେଶ୍ଚନ୍ସ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏକ୍ଜାମ୍ ପାଇଁ ବନିପାରେ। ଡାଉଟ୍ କ୍ଲିୟର? ତ ଲାହୋତି ଯିଏକି ବର୍ତ୍ତମାନ ଲାଇକ୍ ଆମେ କହିବା ପିଲାମାନେ କ'ଣ CEO and chairman ବନିଛନ୍ତି ପିଲାମାନେ ଲାହୋତି। ଅଲ୍ କ୍ଲିୟର? ତ ଆଶା କରି ତୁମେ ସମସ୍ତେ ପରଫେକ୍ଟଲି ଏ କ୍ୱେଶ୍ଚନ୍ସକୁ ମନେ ରଖିଥିବ। ଅଲ୍ କ୍ଲିୟର ନା ପିଲାମାନେ? ବୁଝିପାରିଲ କ'ଣ କହୁଛି? ନେକ୍ସଟ ଆଗକୁ ବଢ଼େଇବା। ତ ପିଲାମାନେ କ୍ୱେଶ୍ଚନ୍ ଦେଲା, who has been selected for the K.R. Gouriamma National Award? ତ K.R. Gouriamma National Award ପିଲାମାନେ କାହାକୁ ସମ୍ମାନିତ କରାଯାଇଥିଲା? K.R. Gouriamma National Award ଯଦି କହିବା, କଦାପି କ୍ୱେଶ୍ଚନ୍ସକୁ ଭୁଲିବନି। ୟେସ୍, ଏଇ ଗୋଟେ ରେକର୍ଡେଡ୍ କ୍ଲାସେସ୍ ଯେଉଁଟାକି ମୁଁ ତୁମମାନଙ୍କୁ ଆଜି ପ୍ରୋଭାଇଡ଼ କରୁଛି। K.R. Gouriamma National ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଥିଲା ପିଲାମାନେ? ସେ ହେଉଛନ୍ତି କିଏ ନା ତୁମେ ସମସ୍ତେ ମନେ ରଖିବା ଦରକାର, କ୍ଲିୟର, କିଏ ନା ଆମେ କହିବା ଆଲେଡା ଗ୍ୟୁଭେରା। ଓକେ, ଆଲେଡା ଗ୍ୟୁଭେରାକୁ ପିଲାମାନେ K.R. Gouriamma national ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଅଲ୍ କ୍ଲିୟର ପିଲାମାନେ? ବୁଝିପାରିଲ ତ? K.R. Gouriamma national ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଥିଲା ନା ଗ୍ୟୁଭେରାଙ୍କୁ। ଅଲ୍ କ୍ଲିୟର ପିଲାମାନେ? ଅଲ୍ କ୍ଲିୟର? କାହାକୁ ପିଲାମାନେ? ତ ଗ୍ୟୁଭେରାଙ୍କୁ। ଅଲ୍ କ୍ଲିୟର? ମନେ ରହିଲା କ'ଣ କହୁଛି? ଚାଲ, ଭେରି ଗୁଡ୍। ତ ଆମେ କହିବା ଆଲେଡା ଗ୍ୟୁଭେରା ଯିଏକି ପିଲାମାନେ K.R. Gouriamma national ଆୱାର୍ଡ଼ରେ ସମ୍ମାନିତ ହେଇଥିଲେ, ଠିକ୍ ଅଛି। ଆଣ୍ଡ ଯଦି କହିବା ସେ ହେଉଛନ୍ତି କ'ଣ ନା ଜଣେ କ୍ୟୁବାନ ଲାଇକ୍ ଆମେ କହିବା ପିଲାମାନେ ଗୋଟେ ଆକ୍ଟିଭିଷ୍ଟ ପିଲାମାନେ, social worker and human rights activist କ୍ୟୁବାର। And ଆଲେଡା ଗ୍ୟୁଭେରାଙ୍କୁ ପିଲାମାନେ କ'ଣ କରାଯାଇଛି ନା ତୁମେ ସମସ୍ତେ ମନେ ରଖିବା ଦରକାର, K.R. Gouriamma national ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? ଆଣ୍ଡ କେରଲାର CM ଯିଏକି ପିନାରାଇ ବିଜୟନଙ୍କ ଦ୍ୱାରା ପିଲାମାନେ ଏଇ ସମ୍ମାନ, ଏଇ ଯେଉଁ ଆୱାର୍ଡ଼ କାହାକୁ ମିଳିଛି ନା ଆମେ କହିବା ଆଲେଡା ଗ୍ୟୁଭେରାଙ୍କୁ। ଅଲ୍ କ୍ଲିୟର? ବୁଝିପାରିଲ ପିଲାମାନେ? କ୍ଲିୟର? ଆଚ୍ଛା, who can say National Mobile Monitoring System is an initiative of which union ministry? ତ ପିଲାମାନେ କୋଉ ୟୁନିୟନ ମିନିଷ୍ଟ୍ରି ଯଦି କହିବା ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମକୁ ଲଞ୍ଚ କରିଛି?
ତ କୋଉ ୟୁନିୟନ ମିନିଷ୍ଟ୍ରି ଦ୍ୱାରା ପିଲାମାନେ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମକୁ ଲଞ୍ଚ କରାଯାଇଛି? ତ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମକୁ ଯଦି କହିବା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଦ୍ୱାରା ଷ୍ଟାର୍ଟ କରାଯାଇଛି ପିଲାମାନେ। Okay, national mobile monitoring software ବା ଆମେ କହିବା ସିଷ୍ଟମ ୟା ଆମେ ଆପ୍ କହିପାରିବା ପିଲାମାନେ, was launched by Ministry of Rural Development. ଠିକ୍ ଅଛି, ଡାଉଟ୍ କ୍ଲିୟର? ତ ପିଲାମାନେ ଦେଖ, digitally capturing the attendance of worker employed under the Mahatma Gandhi National Rural Employment Guarantee Scheme has been made universal from January 1, 2023. Okay, ତ ଯଦି କହିବା ନ୍ୟାସନାଲ ମୋବାଇଲ ମନିଟରିଂ ସଫ୍ଟୱେର ବା ଆପ୍ ଥ୍ରୁରେ ପିଲାମାନେ କାହା ଦ୍ୱାରା ଲଞ୍ଚ କରା ନା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ଦ୍ୱାରା ଲଞ୍ଚ କରା 2021। No doubt launch ହେଇଥିଲା, ବଟ୍ କୋଶ୍ଚିନ୍ କ'ଣ ଆସେ ନା ମାନେ ଲାଇକ୍ ଆମେ କହିବା ତା ବର୍ତ୍ତମାନ କାର୍ଯ୍ୟକାରୀ ହେବ କେବେ ନା ଜାନୁଆରୀ 1 2023ରୁ। All clear? କାହିଁକିନା ଯେଉଁ ଲାଇକ୍ ଆମେ କହିବା Mahatma Gandhi National Rural Employment Guarantee Scheme ଅଣ୍ଡରରେ ଯେଉଁ ଏମ୍ପ୍ଲୟ ମାନେ କାମ କରୁଛନ୍ତି, ତ ସେମାନେ କ'ଣ ଆଟେଣ୍ଡାନ୍ସ ଦେଇପାରିବେ through this, clear, through this app. Doubt clear? ବୁଝିପାରିଲେ ପିଲାମାନେ? ତ attendance is captured through the National Mobile Monitoring System. ଏଇ ଯେଉଁ ଆଟେଣ୍ଡାନ୍ସଟା କ୍ୟାପଚର ହେବ କାହା ଦ୍ୱାରା? ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପିଲାମାନେ, name the author of the book titled Fox in the Road: My Days at RBI and Beyond. Book ନାଁ ଦେଲା ପିଲାମାନେ Fox, okay, clear, in the Road: My Day at RBI and Beyond. ବୁକ୍ର ଅଥର କିଏ ନା ତୁମେ ସମସ୍ତେ ମନେ ରଖିବ ପିଲାମାନେ, ଏଇଟା ଟିକେ ଚେଞ୍ଜ କରିଦେବା। ଏ ବୁକ୍ର ଅଥର ହେଉଛନ୍ତି ପିଲାମାନେ, ଏଇଟା ହେବ ସି ରଙ୍ଗରାଜନ। କିଏ ପିଲାମାନେ? C Rangarajan. All clear? ତ C Rangarajan authored a book title Fox in the Road: My Days RBI and Beyond. ଠିକ୍ ଅଛି, କିଏ ଏଇ ବୁକ୍ଟା ପବ୍ଲିଶ କରିଛି ନା ପେଙ୍ଗୁଇନ୍ ବିଜନେସ୍ ପିଲାମାନେ ଏ ବୁକ୍କୁ ପବ୍ଲିଶ କରିଛି ପିଲାମାନେ। ଡାଉଟ୍ କ୍ଲିୟର? ବୁଝିପାରିଲ? ଆର ତୁମେ ଜାଣି ରଖିବା ଦରକାର, ସି ରଙ୍ଗରାଜନ ଯିଏକି 19th governor ଥିଲେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଠିକ୍ ଅଛି, ଆଣ୍ଡ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯଦି କହିବା ଫର୍ମର ଗଭର୍ଣ୍ଣର ସି ରଙ୍ଗରାଜନଙ୍କ ଦ୍ୱାରା ଗୋଟେ ବୁକ୍ ଲେଖା ହେଇଛି। ବୁକ୍ ନାଁ ହେଉଛି Fox in the Road: My Day at RBI and Beyond. All clear ପିଲାମାନେ? ଇଏ ଥିଲା ଆଜିର କୋଶ୍ଚିନ୍। ଆଣ୍ଡ ପିଲାମାନେ, ମୁଁ 27, 28 means previous classes ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ଅଫ୍ the ଡେର questions ରଖିଥିଲି। ଆଣ୍ଡ କୋଶ୍ଚିନ୍ ଥିଲା Chairman and Managing Director of ONGC Arun Kumar Singh. ତୁମର ରାଇଟ୍ ଆନ୍ସର ହେବ ଅରୁଣ କୁମାର ସିଂ, ତୁମର ରାଇଟ୍ ଆନ୍ସର ହେବ ପିଲାମାନେ। ନେକ୍ସଟ ପଚାରିଥିଲା ଇଣ୍ଟରନ୍ୟାସନାଲ ଆଣ୍ଟି କରପସନ୍ ଡେକୁ ଆମେ କେବେ ସେଲିବ୍ରେଟ୍ କରୁଛେ? 9 ଡିସେମ୍ବର ହେଉଛି କ'ଣ ନା International Anti Corruption Day. Next ଯଦି ଆମେ କହିବା 17 ପ୍ରବାସୀ ଭାରତୀୟ ଦିବସକୁ 8 to 10 January 2023ରେ କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ? ତ ମନେ ରଖିବା ଦରକାର ଇଣ୍ଡୋରରେ ପିଲାମାନେ, ଇଣ୍ଡୋରରେ ଅର୍ଗାନାଇଜ୍ କରାଯିବ। ନେକ୍ସଟ ଯଦି ଆମେ କହିବା Table Tennis Federation of India new president କିଏ ବନିଥିଲେ ନା ମେଘନା ଅଲାବତ ବନିଥିଲେ ପିଲାମାନେ। ନେକ୍ସଟ କହିବା ଏୟାର ସର୍ଟ ପ୍ରାଇଜ୍କୁ ମାନେ କେଉଁ ଷ୍ଟାର୍ଟଅପ୍କୁ ଏୟାର ସର୍ଟ ପ୍ରାଇଜ୍ ମିଳିଛି? ସେ ହେଉଛି ଖେତିକୁ। ତ ପ୍ରିଭିୟସ୍ କ୍ଲାସେସ୍ରେ ବହୁତ ସାରା ଛୁଆମାନଙ୍କର କରେକ୍ଟ ଆନ୍ସର୍ ବି ମିଳିଥିଲା। ତ ଯେଉଁ ଛୁଆମାନେ କରେକ୍ଟ ଆନ୍ସର୍ କହିଥିଲେ ସେମାନଙ୍କ ନାଁ ଗୁଡ଼ାକ ବି କହି ରଖି ପିଲାମାନେ, ଯେଉଁମାନଙ୍କର କରେକ୍ଟ ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ମିଳିଥିଲା। ତା ସହିତ ମୁଁ ଆଜି ମଧ୍ୟ ତୁମମାନଙ୍କ ପାଇଁ କିଛି କୋଶ୍ଚିନ୍ ଅଫ୍ the ଡେର questions ରଖିଛି। କୋଶ୍ଚିନ୍ ଅଫ୍ the ଡେର question answer ଗୁଡ଼ା ମଧ୍ୟ ତୁମମାନଙ୍କୁ କହିଦେବି। ଓକେ, ତ ପିଲାମାନେ, ପ୍ରିଭିୟସ୍ କ୍ଲାସେସ୍ର କୋଶ୍ଚିନ୍ ଅଫ୍ the ଡେର question answer ଯେଉଁମାନଙ୍କର ମିଳିଥିଲା ସେମାନଙ୍କ ନାଁ ଗୁଡ଼ାକ କହି ରଖି ପିଲାମାନେ। ଫାର୍ଷ୍ଟ କରେକ୍ଟ ଆନ୍ସର୍ ମିଳିଥିଲା, ୱାନ୍ ମିନିଟ୍ ପିଲାମାନେ, ଫାର୍ଷ୍ଟ ଆନ୍ସର୍ ମିଳିଥିଲା ସିଂହମ ପ୍ରୀତମ, thank you Singhu, Priyanka, Kalyan, Tapaswini, Swagatika, Mishti, Sudarshan, Sangeeta, Manoranjan, Ipsita, Arpita, Atulya, Rebel, Sonali, Jyotiranjan and ସ୍ୱୟଂ ସିଦ୍ଧା ମହାନ୍ତିଙ୍କ କରେକ୍ଟ ଆନ୍ସର୍ ମିଳିଲା। ଯେଉଁମାନେ ବି କରେକ୍ଟ ଆନ୍ସର୍ କହିଥିଲ, thank you. ଆଶା କରି ତୁମେ ସମସ୍ତେ ଏମିତି ସବୁଦିନ କୋଶ୍ଚିନ୍ ଅଫ୍ the ଡେର question answer ଗୁଡ଼ା କମେଣ୍ଟ ସେକ୍ସନ୍ କହିବ। ତା ସହିତ ଆଜିର କୋଶ୍ଚିନ୍ ଅଫ୍ the ଡେର question ତୁମମାନଙ୍କ ପାଇଁ ରହୁଛି new chairman and CEO of Railway Board. Railway ବୋର୍ଡର ନ୍ୟୁ ଚେୟାରମ୍ୟାନ୍ ଆଣ୍ଡ ସିଇଓ କିଏ ବନିଛନ୍ତି? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022କୁ କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ? ଯଦି କହିବା ଇଞ୍ଜିନିୟର ଇନ୍ ଚିଫ୍, ଯଦି କହିବା ଇଣ୍ଡିଆନ୍ ଆର୍ମିର ଇଞ୍ଜିନିୟର ଇନ୍ ଚିଫ୍ କିଏ ଆପଏଣ୍ଟ ହେଇଛନ୍ତି? ନେକ୍ସଟ ଯଦି କହିବା ପିଲାମାନେ, ସ୍ପୋର୍ଟସ ସାଇନ୍ସ ସେଣ୍ଟରକୁ ଅନୁରାଗ ସିଂ ଠାକୁରଙ୍କ ଦ୍ୱାରା କେଉଁ ଜାଗାରେ ସେଟଅପ୍ କରାଯାଇଛି? ଆଣ୍ଡ ଯଦି କହିବା who has awarded Atal Samman Award, ତ ଅଟଲ ସମ୍ମାନ ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଯାଇଛି? ହେଉଛି ତୁମର ଆଜିର କୋଶ୍ଚିନ୍ ଅଫ୍ the ଡେର questions. ଯେକୌଣସି ବ୍ୟାଚ୍କୁ ଏନରୋଲ୍ କରୁଛ, single promo code Y281, Y281 promo code use କରିବା ପାଇଁ ଜମା ଭୁଲିବନି। ସେ ଲକ୍ଷ୍ୟ 2.0 ବ୍ୟାଚ୍ ଆସୁ କିମ୍ବା ସାର୍ଥକ ପ୍ରୋ, ଯାହାକି ଆମର ହାଇସ୍କୁଲ ଟିଚର ବ୍ୟାଚ୍ ଆସୁ, ଓଡ଼ିଆ ବ୍ୟାକରଣ ବୁକ୍ ଆସୁ, ଯେକୌଣସି ବ୍ୟାଚ୍କୁ ଏନରୋଲ୍ କରୁ, Y281 promo code use କରିବେ। ତୁମମାନଙ୍କୁ କହି ରଖେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ best current affair session, total year current affair, ଯେଉଁଟାକି 31 ଡିସେମ୍ବର ମୁଁ ତୁମମାନଙ୍କ ପାଇଁ ନେଇକି ଆସୁଛି। ତ 31 ଡିସେମ୍ବର ଏଇ କରେଣ୍ଟ ଆଫେୟାର ସେସନ୍କୁ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି।
ଓକେ, ଓଡ଼ିଆ ସେଟ୍ ଏକ୍ଜାମ୍ ମହାପେକ୍ କଥା କହିବାକୁ ପିଲାମାନେ, ଯେତିକି ଅନଗୋଇଂ କୋର୍ସେସ୍ ଆମର ଚାଲିଛି ଆଣ୍ଡ ଆମେ ପ୍ଲାନ୍ କରିଛୁ ଯେତିକି ଅପକମିଂ କୋର୍ସେସ୍ ନେଇକି ଆସିବା ପାଇଁ, ସବୁ ଅନଗୋଇଂ ଅପକମିଂ କୋର୍ସେସ୍ ତୁମେ ଓଡ଼ିଆ ସେଟ୍ ଏକ୍ଜାମ୍ ମହାପେକ୍ରେ ପାଉଛ। ତ ବେଟର୍ ଓଡ଼ିଆ ସେଟ୍ ଏକ୍ଜାମ୍ ମହାପେକ୍କୁ ଯଦି ଏନରୋଲ୍ କରିନ, ଏନରୋଲ୍ କରିଦିଅ, କାହିଁକିନା ଆଜି ଡବଲ୍ ଭ୍ୟାଲିଡିଟି ଅଫର୍ ରହୁଛି। ଡବଲ୍ ଭ୍ୟାଲିଡିଟି ମିନ୍ସ ତୁମକୁ 24 ମନ୍ଥର ଭ୍ୟାଲିଡିଟି ମିଳୁଛି। ତ 24 ମନ୍ଥର ଭ୍ୟାଲିଡିଟି ପାଇବା ପାଇଁ ତୁମେ ସମସ୍ତେ ମୋ ପ୍ରମୋ କୋଡ଼୍ Y281କୁ ୟୁଜ୍ କର। ତା ସହିତ ଡବଲ୍ ଭ୍ୟାଲିଡିଟି ମଧ୍ୟ ତୁମେ ସମସ୍ତେ ପାଇଯିବ ପିଲା। 24 ମନ୍ଥର ଭ୍ୟାଲିଡିଟି ସହିତ 17% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସେସନ୍କୁ ଲାଇକ୍ କର, ସେୟାର କର, ଭ୍ୟାଲୁଏବଲ୍ କମେଣ୍ଟସ୍, ସବସ୍କ୍ରାଇବ୍ ଯଦି କର ସବସ୍କ୍ରାଇବ୍ କରିଦିଅ। Thank you ପିଲାମାନେ, ଲଭ୍ you. ମିଶିବା next session and question of the ଡେର question ଆନ୍ସରଟା comment ସେକ୍ସନରେ କହିବ। Thank you ପିଲା, thank you.